ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲାର ଫତେଗଡ଼ ରାମ ମନ୍ଦିର ପାଖରେ। ତ ଏ ମନ୍ଦିର ଅଯୋଧ୍ୟାର ଦ୍ୱିତୀୟ ମନ୍ଦିର, ଓଡ଼ିଶାରେ ଦ୍ୱିତୀୟ ମନ୍ଦିର, ଅଯୋଧ୍ୟାର ଦ୍ୱିତୀୟ ମନ୍ଦିର ରୂପେ ପରିଗଣିତ ହେଉଛି। ଦୀର୍ଘ ବର୍ଷେ ତଳେ ଏ ମନ୍ଦିର ଆରମ୍ଭ ହୋଇଥିଲା ଏବଂ ଆଜି ବର୍ଷ ପୁରାଣୀ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିନ। ଆଜି ଏ ଜନ୍ମଦିନରେ ଆଜି ସକାଳୁ ଏ ପର୍ଯ୍ୟନ୍ତ ଗହଳି ଲାଗି ରହିଛି ଏବଂ ଏଠିକାର ମୁଖ୍ୟ ପୂଜକ ସୁଶାନ୍ତ କୁମାର କରଙ୍କ ମୁହଁରୁ ଆମେ ଦୁଇ ପଦ ଶୁଣିବା ଏ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନୀତିକାନ୍ତି ବିଷୟରେ। ଆସନ୍ତୁ ଜାଣିବା।
ହରି ଓମ୍। ମାତା ରାମଚନ୍ଦ୍ର ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମଚନ୍ଦ୍ର ମତ ସଖା ରାମଚନ୍ଦ୍ର, ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଳୁ ନାନ୍ୟଂ ଜାନେ ନବ୍ୟଂ ନ ଜାନେ। ଯେ ସକଳ ଜଗତର ପିତା, ସଚରାଚର ବ୍ରହ୍ମାଣ୍ଡର ଯେ ସ୍ୱାମୀ, ଉତ୍ପତ୍ତି ପ୍ରଳୟଂ ଚୈବ ଭୂତାନାମଂ ଗତି ଗତି ବେତି ବିଦ୍ୟାମ ବିଦ୍ୟାଞ୍ଚ ସବାଚ୍ୟ ଭଗବାନ ଇତି। ଯେ ସକଳ ପ୍ରାଣୀଙ୍କର ଜନ୍ମଦାତା, ପାଳନକର୍ତ୍ତା ଏବଂ ସଂହାରକାରକ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମବ୍ରହ୍ମ ରଘୁକୁଳ ଭୂଷଣ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ପୁଣ୍ୟ ନବମୀ ତିଥି, ପ୍ରଭୁଙ୍କର ପୁଣ୍ୟ ଜନ୍ମ ଦିବସ। ଆଜିର ଦିନରେ ଭଗବାନ ଧରାବତରଣ କରିଥିଲେ ସଂସାରରେ ଜଗତର କଲ୍ୟାଣ ନିମନ୍ତେ, ଧର୍ମର ସଂସ୍ଥାପନ ନିମନ୍ତେ, ଅଧର୍ମର ଅଧର୍ମରେ ବିଲୁପ୍ତ ନିମନ୍ତେ, ସର୍ବାରିଷ୍ଟ ସମସ୍ତଙ୍କର କଲ୍ୟାଣ ନିମନ୍ତେ ଆଜି ଧରାପୃଷ୍ଠ ମଣ୍ଡନ କରିଥିଲେ। ତେଣୁ ଏହି ପବିତ୍ର ଅବସରରେ ସମଗ୍ର ଭାରତ ବର୍ଷରେ ଓଡ଼ିଶା ପ୍ରଦେଶର ଏହି ନୟାଗଡ଼ ଜିଲ୍ଲାର ଫତେଗଡ଼ ଗ୍ରାମର ଗିରି ଗୋବର୍ଦ୍ଧନ ଚୂଡ଼ାରେ ପ୍ରଭୁ ଦ୍ୱିତୀୟ ଅଯୋଧ୍ୟା, ଏଇ ଯେଉଁ ଦ୍ୱିତୀୟ ଅଯୋଧ୍ୟା ଆପଣ ଦେଖୁଛନ୍ତି, ଭଗବାନଙ୍କର ଭବ୍ୟ ମନ୍ଦିର ଶ୍ରୀରାମ ମନ୍ଦିରରେ ପ୍ରଭୁ ଆଜି ବିରାଜମାନ କରିଛନ୍ତି, ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେଉଛନ୍ତି। ତେଣୁ ଆଜିର ଏହି ଶୁଭ ଅବସରରେ ପ୍ରଭୁଙ୍କର ମନ୍ଦିର ବିଭିନ୍ନ ପ୍ରକାର ପୁଷ୍ପରେ ସୁସଜ୍ଜିତ ହୋଇଛି। ଭଗବାନ ଦିବ୍ୟ ପାଟ ବସ୍ତ୍ର ପରିଧାନ କରିଛନ୍ତି, ନୂତନ ବସ୍ତ୍ରରେ ସକଳ ଦେବାଦେବୀ ଆଜି ବିଭୂଷିତ ହୋଇଛନ୍ତି। ଭଗବାନଙ୍କର ସକାଳ 5ଟାରୁ ମଙ୍ଗଳ ଆଳତୀ, ପହିଲି ଭୋଗ ନୀତି ସମ୍ପନ୍ନ ହୋଇଛି ଏବଂ ପ୍ରଭୁଙ୍କର ମଧ୍ୟାହ୍ନ ତାପରେ ହଜାର ହଜାର ଭକ୍ତଙ୍କ ଠାରୁ ପ୍ରଭୁ ନୈବେଦ୍ୟ ଗ୍ରହଣ କରୁଛନ୍ତି। ମଧ୍ୟାହ୍ନରେ ବିଭିନ୍ନ ପ୍ରକାର ଦ୍ରୁତ ଅନ୍ନ ଦିବ୍ୟ ବିଭିନ୍ନ ପ୍ରକାର ବ୍ୟଞ୍ଜନ, ସାକର, ମହୁର, ରସାବଳି, ରସଗୋଲା, ମାଲପୁଆ ଇତ୍ୟାଦି ପ୍ରଭୁଙ୍କର ବହୁତ ପ୍ରକାର ନୈବେଦ୍ୟ ଲାଗିଛି। ଏବଂ ସନ୍ଧ୍ୟାବେଳେ ଆପଣମାନେ ଦେଖିବାକୁ ପାଇବେ ଭଗବାନଙ୍କର ଦିବ୍ୟ ଆଳତୀ ଦର୍ଶନ। ଦିବ୍ୟ ଆଳତୀ ଦର୍ଶନରେ ପ୍ରଭୁଙ୍କର ଶହ ଶହ ଦୀପରେ ଦୀପ ପ୍ରଜ୍ୱଳନ କରାଯିବ। ଭଗବାନଙ୍କର ଏଇ ଦ୍ୱିତୀୟ ଅଯୋଧ୍ୟା ଆଜି ପ୍ରଭୁଙ୍କର ଜନ୍ମ ଉତ୍ସବରେ ସମସ୍ତଙ୍କ ଆଗରେ ଚତୁର୍ଦିଗ ଖୁସିର ଲହରୀ ଖେଳିଯାଇଛି। ମୃଦଙ୍ଗ, ଶଙ୍ଖ, ଭେରି, ତୁରୀ ମାଧ୍ୟମରେ ଚତୁର୍ଦିଗ ହରିନାମ ସଂକୀର୍ତ୍ତନ ଧ୍ୱନିରେ ପ୍ରକମ୍ପିତ ହେଉଛି। ତେଣୁ ଆଜି ଦ୍ୱିତୀୟ ଅଯୋଧ୍ୟା ପରିସରରେ ଭଗବାନଙ୍କର ସକାଳୁ ଗୋଶାଳା ଯଜ୍ଞଶାଳା ପୂଜା, ଭଗବାନଙ୍କର ଆଜି ହେଉଛି ନବମୀ ତିଥିରେ ସକାଳୁ ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ବ୍ରାହ୍ମଣମାନଙ୍କ ଦ୍ୱାରା ଆଧ୍ୟାତ୍ମ ରାମାୟଣରେ ଆହୁତି ପ୍ରଦାନ ସହିତ ଆଜି ନବାହ୍ନ ସନ୍ଧ୍ୟା କାଳରେ ଭଗବାନଙ୍କର ଦିବ୍ୟ କଥାମୃତ ପ୍ରବଚନଙ୍କ ଦ୍ୱାରା ଆଜି ହଜାର ହଜାର ଜନତା ଶ୍ରଦ୍ଧାଳୁମାନେ ଭଗବାନଙ୍କର ରାମ କଥାରେ ଅବଗାହିତ ହେବେ, କଥା ଶ୍ରବଣ କରିବେ। ତତ୍ସହିତ 50,000 ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ଶ୍ରୀରାମ ସେବା ତରଫରୁ ଅନ୍ନଛତ୍ରର ବିହିତ ବ୍ୟବସ୍ଥା କରାଯାଇଛି ଏବଂ ଲକ୍ଷ ଲକ୍ଷ ଭକ୍ତମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଛି। ସମସ୍ତଙ୍କର ଶୃଙ୍ଖଳାରେ ରହିବା ପାଇଁ ଆରକ୍ଷୀ ବାହିନୀମାନେ ଅଛନ୍ତି ଏବଂ ପ୍ରାଥମିକ ଚିକିତ୍ସା ପାଇଁ ବ୍ୟବସ୍ଥା ଆମ୍ବୁଲାନ୍ସ ବି ସ୍ଥାୟୀ ଭାବରେ ରହିଛି ଏବଂ ସମସ୍ତଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏହା ଶ୍ରୀରାମ ସେବା ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେଣୁ ଭଗବାନଙ୍କର ଦିବ୍ୟ ଜନ୍ମ ଦିବସରେ ହଜାର ହଜାର ଶ୍ରଦ୍ଧାଳୁମାନେ, ଲକ୍ଷ ଲକ୍ଷ ଭକ୍ତମାନେ ଆଜି ଭଗବାନଙ୍କର ଏ ଜନ୍ମତୀର୍ଥରେ ଦର୍ଶନ କରି, ଦିବ୍ୟ ଦର୍ଶନ କରି ନିଜ ଜୀବନକୁ ସାର୍ଥକ କରନ୍ତୁ ଏବଂ ଭଗବାନଙ୍କର କୃପା ପାଆନ୍ତୁ। କାହିଁକି ନା ଶ୍ରୀରାମଚନ୍ଦ୍ର ଚରଣौ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣौ ବଚସା ଗୃଣାମି, ଶ୍ରୀରାମଚନ୍ଦ୍ର ଚରଣौ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣौ ଶରଣଂ ପ୍ରପଦ୍ୟେ। ତେଣୁ ମାନବ ଜନ୍ମ ବହୁତ ଜନ୍ମ ଅତିକ୍ରାନ୍ତ ପରେ ଆମକୁ ଏ ମାନବ ଜନ୍ମ ଆମକୁ ପ୍ରାପ୍ତ ହେଇଛି। ତେଣୁ ଭଗବାନ ରାମଙ୍କ ଶ୍ରୀ ଚରଣ ବିନା ଏ କଳିଯୁଗର ମଣିଷର ଅନ୍ୟ କୌଣସି ଗତି ନାହିଁ। ତେଣୁ ଆସନ୍ତୁ ସମସ୍ତେ ଭଗବାନ ଶ୍ରୀରାମଙ୍କ ଚରଣରେ ନିଜକୁ ଶରଣାପନ୍ନ ସମର୍ପିତ ହେବା, ଜୀବନକୁ ସାର୍ଥକ କରିବା। ଜୟ ଶ୍ରୀରାମ।
ପବିତ୍ର ରାମନବମୀ ଉପଲକ୍ଷେ ପ୍ରତିଟି ରାମ ଭକ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଆଜି ଭଳି ଏଇଭଳି ଗୋଟେ ବଡ଼ ପ୍ରୋଗ୍ରାମରେ ଏଠି ସମସ୍ତେ ଆସି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି କି ରାମଙ୍କୁ ଭଲ ପାଉଥିବା ଖଣ୍ଡପଡ଼ାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଭକ୍ତମାନଙ୍କୁ ଏଇଆ କହିବି ଯେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ଏହି ଅନୁଷ୍ଠାନର ସମସ୍ତ କାର୍ଯ୍ୟ ଆଜି ସାଫଲ୍ୟ ମଣ୍ଡିତ ହୋଇଛି।
ସାରା ଓଡ଼ିଶାର କୋଣ ଅନୁକୋଣରେ ଯେଉଁମାନେ ରାମଙ୍କୁ ଭଲ ପାଉଛନ୍ତି, ଦ୍ୱିତୀୟ ଅଯୋଧ୍ୟା ରୂପେ ଆଜି ଏ ସ୍ଥାନ ପରିଚିତ ହେଲା ପରେ ସମସ୍ତ ଭକ୍ତଙ୍କର ଯେଉଁ ସୁଅ ଛୁଟୁଛି, ପାଖାପାଖି 1.5ରୁ 2 ଲକ୍ଷ ଲୋକଙ୍କର ଆଜି ସମାଗମ ହୋଇଛି। ସମସ୍ତ ବ୍ୟବସ୍ଥା ଶ୍ରୀରାମ ସେବା ଟ୍ରଷ୍ଟ ତରଫରୁ ହୋଇଥିଲା। ପାର୍କିଂର ବ୍ୟବସ୍ଥା, ଜଳପାନର ବ୍ୟବସ୍ଥା, ପ୍ରସାଦ ସେବନର ବ୍ୟବସ୍ଥା ଏବଂ ଜଣେ ବି ଭକ୍ତ କେମିତି ଠାକୁରଙ୍କୁ ନ ଦେଖି ନ ଫେରୁ, ତାର ମଧ୍ୟ ଆମେ ଧ୍ୟାନ ଦେଇଛୁ। ସବୁ ଭକ୍ତ ଭଗବାନଙ୍କୁ ଦର୍ଶନ କରି ଆଜି ସାନ୍ନିଧ୍ୟ ଲାଭ କରିଛନ୍ତି। ଆଜି ଆମକୁ ଗର୍ବ ଲାଗୁଛି କି ଆମର ଏଇଭଳି ଗୋଟେ ଅନୁଷ୍ଠାନ ହେବା ଦ୍ୱାରା ଆମ ନୟାଗଡ଼ ଜିଲ୍ଲା ଚଳଚଞ୍ଚଳ ହେଉଛି। ହଜାର ହଜାର ଏଠିକି ଶ୍ରଦ୍ଧାଳୁମାନେ ଆସୁଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଆଜି ଏସବୁ ସମ୍ଭବ ହେଇଛି। ଆମେ ତାଙ୍କର ଶ୍ରୀରାମ ସେବା ଟ୍ରଷ୍ଟର ସମସ୍ତ ସଭ୍ୟମାନେ ନିଶ୍ଚିନ୍ତ ଆନନ୍ଦିତ ଅଛି। ଏଭଳି ଗୋଟେ କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତ ଓଡ଼ିଶାର ଜନପ୍ରିୟ ଲୋକମାନେ ଯେଉଁମାନେ ଏଠି ଅଛନ୍ତି, ସମସ୍ତଙ୍କର ଉପସ୍ଥିତ ହେଲା ଫଳରେ ଆମକୁ ଆନନ୍ଦ ଲାଗୁଛି ଏବଂ ଅନୁଷ୍ଠାନକୁ ଆହୁରି ଆଗକୁ ନେବା ପାଇଁ ଆମେ ଗୁରୁଜନମାନଙ୍କର ଆଶୀର୍ବାଦ ଲୋଡ଼ା କରୁଛୁ। ଆମ ସାଥିରେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ପୋଲିସ ବନ୍ଧୁ ଅଛନ୍ତି, ପ୍ରଶାସନ ଅଛନ୍ତି। ଅନୁଷ୍ଠାନ ନିଶ୍ଚିନ୍ତ ଆଗକୁ ଯିବ ଏବଂ ପ୍ରତି ଲୋକ ଯେବେ ଯେବେ ରାମଙ୍କ କଥା ଚିନ୍ତା କରି ଏଇଠି ଆସିକି ପହଞ୍ଚିବେ।
ଆମେ ଅଯୋଧ୍ୟାକୁ ଯାଇପାରୁନୁ, ଏଇଠିକି ସେକେଣ୍ଡ ଅଯୋଧ୍ୟା ବୋଲିକି ଆମେ ଭାବୁଛୁ। ବହୁତ ଦର୍ଶକମାନେ ଏଇଠିକି ଆସୁଛନ୍ତି, ବହୁତ ଭିଡ଼ ହେଉଛି ଆଉ ବହୁତ ଶାନ୍ତି ଶୃଙ୍ଖଳା ଏଇଠି, ବହୁତ ଭଲ ଲାଗୁଛି। ହଁ, ବହୁତ ସୁନ୍ଦର ଠାକୁର ଦେଖିବାକୁ ଆଉ ମନ ପ୍ରଫୁଲ୍ଲ ଲାଗୁଛି ଏଇଠି, ମନ ଶାନ୍ତି। ପାହାଡ଼ ଉପରେ ଏଇଟା ରହିଛି।
ପ୍ରଥମେ ରାମ ମନ୍ଦିର ଅଯୋଧ୍ୟା ଯାଇପାରିବା ନାହିଁ, ଆମେ ଆସିଛୁ ଦ୍ୱିତୀୟ ଅଯୋଧ୍ୟା ଦେଖିବା ପାଇଁ, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ଆର ସୌନ୍ଦର୍ଯ୍ୟ ପୁରା ବହୁତ ସୁନ୍ଦର, ଶାନ୍ତି, ଧୈର୍ଯ୍ୟ, ଶାନ୍ତି ଲାଗୁଛି। ମନ୍ଦିର ପୀଠ କାରୁକାର୍ଯ୍ୟ, ଆର କାରୁକାର୍ଯ୍ୟ ବହୁତ ଉନ୍ନତି କରୁଛି, ବହୁତ ଡେଭଲପ୍ କଲାଣି କାରୁକାର୍ଯ୍ୟ। ଆର କାରୁକାର୍ଯ୍ୟ ଦେଖିକି ଲୋକମାନଙ୍କର ମନରେ ଏତେ ସମ୍ପୂର୍ଣ୍ଣ ଶାନ୍ତି ଲାଗୁଛି। ଏଇ ଦୃଶ୍ୟ ଦେଖିକି ଭଗବାନଙ୍କୁ ଏତିକି ମୋର ପ୍ରାର୍ଥନା, ଆମ ସମସ୍ତଙ୍କ ଦେହ ଭଲ ରଖନ୍ତୁ, ଶାନ୍ତି ରଖନ୍ତୁ, ମନସ୍କାମନା ସମସ୍ତଙ୍କର ପୂରଣ କରନ୍ତୁ। ଏହି ପରିବେଶରେ ସମସ୍ତଙ୍କୁ ଶାନ୍ତି ଲାଗୁଛି। ନମସ୍କାର।
ଆମେ ଶୁଣୁଥିଲେ ମୁଖ୍ୟ ପୂଜକ ସୁଶାନ୍ତ କୁମାର କରଙ୍କ ଠାରୁ ଏବଂ ୟା ପୂର୍ବରୁ ବି କିଛି ଭକ୍ତଙ୍କର କଥା ବି ଆମେ ଶୁଣୁଥିଲେ, ତାଙ୍କର ଅନୁଭୂତି ଆଉ ଏ ଜାଗାର ମହିମା ବିଷୟରେ କିଛି ଶୁଣୁଥିଲେ। ନୟାଗଡ଼ରୁ ଫତେଗଡ଼ ଏବଂ ନୟାଗଡ଼ରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।